5 ଦିନ ପରେ ଗିରଫ ହେଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦ୍ରାବାଦରୁ ଗିରଫ ନେଇ ପୋଲିସ କମିଶନରଙ୍କ ସୂଚନା। 24 ଘଣ୍ଟାରେ ଅଣାଯିବ ଓଡ଼ିଶା, କୋର୍ଟରେ କରାଯିବ ହାଜର। ରାଜ୍ୟର ସବୁ ସହରାଞ୍ଚଳରେ କାଲିଠୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମା 10 ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5 କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ ସବୁ ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ସୀମାନ୍ତ ଜିଲ୍ଲାରେ 19ରୁ ରାଜ୍ୟ ବାହାରକୁ ବସ୍ ସେବା ବନ୍ଦ। ମ୍ୟାଟ୍ରିକ୍ ଓ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ କୋଭିଡ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି। ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ନବମ ଓ ଏକାଦଶ ଛାତ୍ରଛାତ୍ରୀ। ସୋମବାରରୁ ସବୁ ସ୍କୁଲ ଓ ହଷ୍ଟେଲ ବନ୍ଦ। 24 ଘଣ୍ଟାରେ ଦେଶରେ ନୂଆ ସଂକ୍ରମଣ 2 ଲକ୍ଷ ପାର, 1038 ମୃତ। କାଲିଠୁ ଦିଲ୍ଲୀରେ ୱିକେଣ୍ଡ ସଟ୍ଡାଉନ୍। ରାଜସ୍ଥାନର ସବୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ। ରାଜ୍ୟରେ ଦୈନିକ ସଂକ୍ରମଣ ପ୍ରାୟ 3000। ଏବଂ ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଘୋଷଣାର 7 ଦିନ ଭିତରେ ନାମାଙ୍କନ ଭରିବେ କେବଳ କଂଗ୍ରେସ ପ୍ରାର୍ଥୀ। ଅଜିତ ମଙ୍ଗରାଜଙ୍କ ବିୟୋଗରେ ବିଭିନ୍ନ ସ୍ଥାନରେ ଶୋକସଭା, ସ୍ମୃତିଚାରଣ।